ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 2020ର ପ୍ରଥମ ବିଧାନସଭା ନିର୍ବାଚନର ଆସିଯାଇଛି ଫଳାଫଳ। ଦେଶର ରାଜଧାନୀରେ କିଏ ବାଜି ମାରୁଛି ତାପରେ ରହିଥିଲା ସମସ୍ତଙ୍କ ନଜର। ମତଗଣନା ସହିତ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲା ଚିତ୍ର। ଆଉ ଗଣତି ସରିବା ବେଳକୁ ଆମ୍ ଆଦମୀ ପାର୍ଟିର ହୋଇସାରିଥାଏ ବମ୍ଫର ବିଜୟ। ଲଗାତାର ଦ୍ୱିତୀୟ ଥର ପାଇଁ 60ରୁ ଅଧିକ ଆସନ ଜିତି ରେକର୍ଡ କରିଛି ଆପ୍। ଏଥିସହିତ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ତେବେ କ'ଣ ରହିଥିଲା ଏହି ନିର୍ବାଚନରେ ଖାସ୍? କେଉଁ ଫ୍ୟାକ୍ଟର କାମ କଲା, କେଉଁଠି ମାତ୍ ଖାଇଲେ ବିରୋଧୀ, ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପ୍ର ଦିଲ୍ଲୀ। ଦିଲ୍ଲୀବାସୀଙ୍କ ଦିଲ୍ ପୁଣି ଜିତିଲା ଆପ୍। ବିପୁଳ ବିଜୟ ସହିତ ତୃତୀୟ ଥର ପାଇଁ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। 60ରୁ ଅଧିକ ଆସନରେ ଆପ୍ ବିଜୟୀ ହୋଇଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀରେ ମୂଳପୋଛ ହୋଇଯାଇଛି ଜାତୀୟ ଦଳ କଂଗ୍ରେସ। ଏ ବିଜୟକୁ ନେଇ ଦିଲ୍ଲୀ ଆପ୍ ଶିବିର ଉତ୍ସବ ମନାଇଛନ୍ତି। ବିକାଶ ମଡେଲ ପୁଣି ଗଢ଼ିବ ବୋଲି ଏହି ଅବସରରେ କହିଛନ୍ତି ଅରବିନ୍ଦ କେଜରିୱାଲ।
ଦିଲ୍ଲୀରେ ପୁଣି କେଜରି ସରକାର। ଏଥର ମଧ୍ୟ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ଭୋଟର। ଲଗାତାର ତୃତୀୟ ଥର ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି କେଜରିୱାଲ। କେଜରି କିମିଆ ଆଗରେ ଫିକା ପଡ଼ିଛି ବିଜେପିର ଚ୍ୟାଲେଞ୍ଜ। ପୂର୍ବାପେକ୍ଷା ଆମ୍ ଆଦମୀ ପାର୍ଟିର ଆସନ ସଂଖ୍ୟା କମିଛି, କିନ୍ତୁ ସାମାନ୍ୟ, ଯାହାକି ଦଳ ଉପରେ ବିଶେଷ ଫରକ ପକାଇବ ନାହିଁ। ଏଥର ମଧ୍ୟ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପ୍ରମାଣ କରିଛି ଯେ ଭାରତୀୟ ରାଜନୀତିରେ ଜଣେ ଦକ୍ଷ ଆଞ୍ଚଳିକ ନେତା ଭାବେ ଉଭା ହେଉଛନ୍ତି ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ସେମାନଙ୍କୁ ଦେଇଛନ୍ତି ବିଜୟର ଶ୍ରେୟ। ଏଥିସହ ଦିଲ୍ଲୀବାସୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ଦିଲ୍ଲୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ବିଜୟ ପରେ କେଜରିୱାଲ ପାର୍ଟି ହେଡକ୍ୱାର୍ଟରରୁ ହନୁମାନ ମନ୍ଦିର ଯାଏଁ ଶୋଭାଯାତ୍ରାରେ ଯାଇଥିଲେ।
ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है। ये हर उस परिवार की जीत है जिनके बच्चों को अच्छी शिक्षा मिलने लगी है। ये हर उस परिवार की जीत है जिनके लोगों का दिल्ली में अस्पतालों में अच्छा इलाज होने लगा है। दिल्ली के लोगों ने आज देश में एक नई किस्म की राजनीति को जन्म दिया है, जिसका नाम है काम की राजनीति।
ଅରବିନ୍ଦ କେଜରିୱାଲ କଂଗ୍ରେସର ଶୀଲା ଦୀକ୍ଷିତଙ୍କ ପରେ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ଆପ୍ର ଝାଡୁ ଆଗରେ ମଉଳି ଯାଇଛି ବିଜେପିର ପଦ୍ମ। ଦିଲ୍ଲୀରେ 22 ବର୍ଷର କ୍ଷମତା ବନବାସ ଶେଷ ପାଇଁ ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର କରିଥିଲା ବିଜେପି, କିନ୍ତୁ ବନବାସ ଆହୁରି 5 ବର୍ଷ ଲମ୍ବା ହୋଇଛି। ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ବୋଲି କୁହାଯାଇପାରେ, କାରଣ ବିଜେପି 2 ଅଙ୍କ ଛୁଇଁ ପାରିନାହିଁ। ଗତବର୍ଷର ସାଧାରଣ ନିର୍ବାଚନରେ ବିଜେପି ସମସ୍ତ 7ଟି ଲୋକସଭା ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା, କିନ୍ତୁ ଲୋକସଭା ନିର୍ବାଚନର ପ୍ରଦର୍ଶନ ବିଧାନସଭା ନିର୍ବାଚନରେ ପ୍ରତିଫଳିତ ହୋଇନାହିଁ।
दिल्ली की जनता का ये जो जनादेश है उसको सर माथे रखते हुए मैं अरविंद केजरीवाल जी को बहुत बधाई देना चाहता हूं। हमने अपने हिसाब से काफ़ी अपेक्षाएं रखी थी, हमारी अपेक्षाएं खरी नहीं उतरी, इसकी हम समीक्षा करेंगे।
ତେବେ ଏଥର ନିର୍ବାଚନରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଛି ଲଜ୍ଜାଜନକ ପରିସ୍ଥିତି। ଦଳ ପାଇଁ ଯଥା ପୂର୍ବଂ ତଥା ପରଂ ସ୍ଥିତି। ଗତଥର ବି ଶୂନ, ଏଥର ବି ଶୂନ। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ କଂଗ୍ରେସ କମିଟି ମୁଖ୍ୟ ସୁଭାଷ ଚୋପଡ଼ା। ଜନାଦେଶକୁ ସ୍ୱୀକାର କରିଛି କଂଗ୍ରେସ। ନୈରାଶ୍ୟଜନକ ପରାଜୟର କାରଣ ଖୋଜାଯିବ ବୋଲି ଦଳ କହିଛି।
उनके जनादेश को के सामने शीश झुकाता हूँ और साथ साथ दिल्ली के मुख्यमंत्री अरविंद केजरीवाल जी को भी मुबारकबाद देता हूँ। जैसा रणदीप जी ने कहा, कांग्रेस हारी है, हताश नहीं है।
ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କେଜରିୱାଲ। 1968ରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ କେଜରିୱାଲ ହେଉଛନ୍ତି ଜଣେ ପୂର୍ବତନ ଆଇଆର୍ଏସ୍ ଅଫିସର।
2011ରେ ଅନ୍ନା ହଜାରେଙ୍କ ଦୁର୍ନୀତି ବିରୋଧରେ ଆନ୍ଦୋଳନରେ ଭାଗ ନେଇ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ କେଜରିୱାଲ। ଜନଲୋକପାଳ ବିଲ୍ର ଡ୍ରାଫ୍ଟିରେ କେଜରିୱାଲଙ୍କ ଥିଲା ମୁଖ୍ୟ ଭୂମିକା। ପରେ ଏହି ବିଲ୍ ନେଇ ଅନ୍ନା ହଜାରେଙ୍କ ସହ ମତଭେଦ ହେବାରୁ ଅରବିନ୍ଦ କେଜରିୱାଲ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। 2012 ନଭେମ୍ବର 26ରେ ଗଢ଼ିଥିଲେ ଆମ୍ ଆଦମୀ ପାର୍ଟି। 2013ରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିଥିଲା ଆପ୍। କଂଗ୍ରେସକୁ କ୍ଷମତାଚ୍ୟୁତ କରିବାରେ ସଫଳ ହେଲା ଦଳ। ହେଲେ କଂଗ୍ରେସ ସମର୍ଥନରେ ହିଁ ସରକାର ଗଢ଼ିଲା। ପ୍ରଥମ ଥର ପାଇଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 48 ଦିନ ପରେ ସେ ଇସ୍ତଫା ଦେଇଥିଲେ। 2015 ବିଧାନସଭାରେ ବାଜିମାତ କରିଥିଲା ଆପ୍। 70ରୁ 67 ଆସନ ଜିତି କ୍ଷମତାକୁ ଆସିଲା ଆପ୍। କେଜରିୱାଲ ଦ୍ୱିତୀୟ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ଆସନ। ହେଲେ ଆଗକୁ ଅନେକ ଆହ୍ୱାନ। ପୁରୁଣା ଯୋଜନାକୁ ଚାଲୁ ରଖିବା ଓ ନୂଆ ପ୍ରତିଶ୍ରୁତି ପୂରଣ କରିବା କେଜରିୱାଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଗାମୀ 5 ବର୍ଷ ମଧ୍ୟରେ ଯମୁନା ନଦୀକୁ ସଫା କରିବା ହେଉଛି କେଜରିୱାଲଙ୍କ ବଡ଼ ପ୍ରତିଶ୍ରୁତି ମଧ୍ୟରେ ଅନ୍ୟତମ। ଭୋଟର ପୁଣି ଆସ୍ଥା ସ୍ଥାପନ କରି କେଜରିୱାଲଙ୍କ ଚ୍ୟାଲେଞ୍ଜକୁ ଦ୍ୱିଗୁଣିତ କରିଛନ୍ତି। Bureau report, news 18 Odia.
ଦିଲ୍ଲୀରେ ପୁଣି ଚାଲିଲା ଝାଡୁ, ଯେଉଁଥିରେ ସଫା ହୋଇଗଲା ହାତ, ଆଉ ପଦ୍ମ ଯେତେ ଚେଷ୍ଟା କଲେ ବି କମାଲ କରିପାରିଲାନି। ତେବେ କ'ଣ ଥିଲା ସେହି ବିଜୟୀ କରିସ୍ମା, ଯାହାକି ଆପ୍କୁ ଦେଲା ପୁଣି ବମ୍ଫର ବିଜୟ? ଫଳରେ ମ୍ୟାଜିକ୍ ନମ୍ବର ତ ଦୂରର କଥା, କେହି ବି ଆଖପାଖରେ ବି ପହଞ୍ଚି ପାରିଲେନି। କେମିତି ଦିଲ୍ଲୀବାସୀଙ୍କ ହୃଦୟ ଜିତିବାରେ ସଫଳ ହେଲା ଆମ୍ ଆଦମୀ ପାର୍ଟି, ଆସନ୍ତୁ ନଜର ପକାଇ ନେବା।
ରାଜଧାନୀ ଦିଲ୍ଲୀ ଏଥର ମଧ୍ୟ ବଦଳିଲାନି ରାଜନୈତିକ ଦୃଶ୍ୟପଟ। ପୁଣି ଚାଲିଲା ଆପ୍ର ମ୍ୟାଜିକ୍। ଦିଲ୍ଲୀବାସୀ ପୁଣି ଥରେ କହିଛନ୍ତି, ଲଗେ ରହୋ କେଜରିୱାଲ। 2019 ଲୋକସଭା ନିର୍ବାଚନରେ ଗୋଟିଏ ବି ସିଟ୍ ପାଇନଥିବା ଆପ୍ 2020 ବିଧାନସଭା ନିର୍ବାଚନରେ ହାସଲ କରିଛି ବମ୍ପର ବିଜୟ। 2015ର 67 ସଂଖ୍ୟା ପାର କରିନଥିଲେ ବି ପୁଣି ଥରେ ମଜବୁତ ସରକାର କରିବାକୁ ପ୍ରସ୍ତୁତ ଆମ୍ ଆଦମୀ ପାର୍ଟି। କ'ଣ ହେଲା ଏମିତି ବିଶେଷ, ଯାହା ଆମ୍ ଆଦମୀକୁ କରିଦେଲା ଦିଲ୍ଲୀ ପାଇଁ ଏତେ ଖାସ୍? ଆସନ୍ତୁ ନଜର ପକାଇବା। ଅଭୂତପୂର୍ବ କ୍ୟାମ୍ପେନ୍। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ପ୍ରସ୍ତୁତ ହୋଇସାରିଥିଲା ଆମ୍ ଆଦମୀ ପାର୍ଟି। ବିଶେଷ କରି 2019 ନିର୍ବାଚନ ଲୋକସଭାରେ ପରାଜୟ ପରେ ଅଧିକ ସତର୍କ ହୋଇଯାଇଥିଲା ଦଳ। ଦିଲ୍ଲୀବାସୀଙ୍କ ପାଖକୁ ପହଞ୍ଚିଲେ ଦଳୀୟ ନେତା, ଆଉ ଦଳର ବରିଷ୍ଠ ନେତା ଧ୍ୟାନ ଦେଲେ କେଉଁଠି ରହିଗଲା ଭୁଲ। ସେହି ଅନୁଯାୟୀ ପ୍ରସ୍ତୁତ ହେଲା ରଣନୀତି। ବିଶେଷ କରି ଯେଉଁ ପ୍ରାର୍ଥୀଙ୍କ ଉପରେ ଲୋକେ ଅସନ୍ତୁଷ୍ଟ ଥିଲେ, ସେହି ସ୍ଥାନରେ ଦିଆଗଲା ଅଲଗା ପ୍ରାର୍ଥୀଙ୍କୁ ସୁଯୋଗ। ଗୋଟିଏ କଥା ସ୍ପଷ୍ଟ ଥିଲା, ଏଥର ନିର୍ବାଚନରେ ଆପ୍ର ସିଧାସଳଖ ଟକ୍କର ଥିଲା ବିଜେପି ସହ। ତେଣୁ ସେହି ଅନୁଯାୟୀ ଦଳୀୟ କ୍ୟାମ୍ପେନ୍କୁ ଜାତୀୟ ବଦଳରେ ଦିଲ୍ଲୀ ମୋଡରେ କରିବାକୁ ଚେଷ୍ଟା କଲା ଆପ୍। ଦିଲ୍ଲୀ ପ୍ରସଙ୍ଗ। ଦିଲ୍ଲୀ ନିର୍ବାଚନ ଏଥର ଥିଲା ଅତ୍ୟନ୍ତ ରୋଚକ। ଆରମ୍ଭରୁ ହିଁ ଜଣାପଡ଼ିଯାଇଥିଲା ବିଜେପି ଓ ଆପ୍ ମଧ୍ୟରେ କିଭଳି ଟକ୍କର ହେବ। ପ୍ରଚାର ଯେମିତି ଆଗକୁ ବଢ଼ିବାକୁ ଲାଗିଲା, ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାକୁ ଲାଗିଲା। ଗୋଟିଏ ପଟେ ବିଜେପି ଜାତୀୟ ପ୍ରସଙ୍ଗକୁ ମୁଦ୍ଦା କରିଥିବା ବେଳେ ଆପ୍ ଦିଲ୍ଲୀର ସମସ୍ୟାକୁ ଧ୍ୟାନ ଦେଲା। ଏପରିକି ଜାତୀୟ ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିଥିଲେ ଆପ୍ ନେତା, ଯାହାକି ନିର୍ବାଚନରେ ମତଦାତାଙ୍କୁ ଅଧିକ ପସନ୍ଦ ଆସିଥିବା ଜଣାପଡୁଛି। ଲୋକେ ଜାତୀୟ ବଦଳରେ ଦିଲ୍ଲୀକୁ ଧ୍ୟାନରେ ରଖି ଭୋଟ ଦେଲେ। ଆପ୍ର ବମ୍ପର ବିଜୟରୁ ଏହା ସ୍ପଷ୍ଟ। ଫ୍ରି ପଲିଟିକ୍ସ, ବିଜୁଳି ଫ୍ରି, ପାଣି ଫ୍ରି, ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା, ମହଲ୍ଲା କ୍ଲିନିକ୍, ଉନ୍ନତ ମାନର ସ୍କୁଲ, ଆହୁରି କେତେ କ'ଣ। ଏକଥା ଆମେ କହୁନୁ, ପ୍ରଚାର ସମୟରେ ଏହା ରହିଥିଲା କେଜରିୱାଲଙ୍କ ପ୍ରମୁଖ ସ୍ଲୋଗାନ। ଏପରିକି ବିରୋଧୀଙ୍କ ପକ୍ଷରୁ ଏହା ମଧ୍ୟ ପ୍ରଚାର କରାଗଲା ଯେ ପୁଣି ଥରେ ଆପ୍ କ୍ଷମତାକୁ ଫେରିଲେ ଏହି ସବୁ ସୁବିଧା ବନ୍ଦ କରିଦିଆଯିବ, ଯାହାକୁ ନେଇ ଆପ୍ ପକ୍ଷରୁ ଜାରି କରାଗଲା ଗ୍ୟାରେଣ୍ଟି କାର୍ଡ। ଏହା ମଧ୍ୟ ଥିଲା ଦଳର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍, ଯାହାକି ଦଳକୁ ଜିତାଇବାରେ ସହାୟକ ହେଲା ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। ଆପ୍ର ବିଜୟ ପଛରେ ରହିଛି ଅନେକ ଫ୍ୟାକ୍ଟର। ତା ଭିତରେ ଆଉ ଏକ ବଡ଼ ଫ୍ୟାକ୍ଟର ହେଲା କଂଗ୍ରେସର ବ୍ୟାକଫୁଟ୍। ଆପ୍ ପୂର୍ବରୁ ଲଗାତାର ତିନିଥର କ୍ଷମତାରେ ଥିବା କଂଗ୍ରେସ ଏଥର ଲାଗିଲା ଯେମିତି ଆଉଟ୍ ଅଫ୍ the race. ରାଜନୈତିକ ବିଶାରଦଙ୍କ ମତରେ ଯେଉଁଭଳି କଂଗ୍ରେସ ଦିଲ୍ଲୀ ନିର୍ବାଚନକୁ ଫୋକସ୍ କଲା, ସେଥିରୁ ସ୍ପଷ୍ଟ ହୋଇଯାଇଥିଲା ଦିଲ୍ଲୀରେ ତ୍ରିମୁଖୀ ନୁହେଁ, ବରଂ ବିଜେପି ଓ ଆପ୍ ମଧ୍ୟରେ ହେଉଛି ଟକ୍କର। ଏଭଳି ସ୍ଥିତିରେ ମତଦାତାଙ୍କୁ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରିବା ସହଜ ହେଲା, ଆଉ ପୁଣି ଥରେ ଆପ୍କୁ ମିଳିଲା ଜବରଦସ୍ତ ସଫଳତା। କେନ୍ଦ୍ରରେ ମୋଦି ଓ ଦିଲ୍ଲୀରେ କେଜରିୱାଲ, ନିର୍ବାଚନ କ୍ୟାମ୍ପେନିଂ ସମୟରେ କେଜରିୱାଲ ନିଜେ ସ୍ୱୀକାର କରିଥିଲେ, ଦିଲ୍ଲୀର ଭୋଟର ମୁଡ୍ ବନେଇ ସାରିଛନ୍ତି। ଜାତୀୟ ସ୍ତରରେ ନୁହେଁ, ବରଂ ଦିଲ୍ଲୀ ପାଇଁ ଲୋକଙ୍କ ପସନ୍ଦ ଆମ୍ ଆଦମୀ ପାର୍ଟି। ଏହା ଠିକ୍ ମଧ୍ୟ ସାବ୍ୟସ୍ତ ହୋଇଛି। ନିର୍ବାଚନ ଫଳାଫଳରୁ ମଧ୍ୟ ସ୍ପଷ୍ଟ। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା ଆପ୍କୁ ମିଳିଛି ବିଧାନସଭା ନିର୍ବାଚନରେ ଜବରଦସ୍ତ ବିଜୟ। ଆପ୍ର ବିଜୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେଜରିୱାଲ। ନିର୍ବାଚନୀ ବୈତରଣୀ ସଫଳତାର ସହ ପାର ହେବା ପରେ ଏବେ ଦିଲ୍ଲୀର ବିକାଶ ହେବ କେଜରିୱାଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ପୁଣି ଥରେ 2025ର ରୋଡମ୍ୟାପ୍ ପ୍ରସ୍ତୁତ କରିବ ଆପ୍। Bureau report, news 18 Odia.
ରାଜଧାନୀ ଦିଲ୍ଲୀ ଭଳି ସ୍ଥାନରେ ଆଞ୍ଚଳିକ ଦଳର ଦବଦବା। ବିଜେପିର ପାୱାର କରିଡରରେ ଆମ୍ ଆଦମୀ ପାର୍ଟିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ତେବେ ଆପ୍ ପାଇଁ କାମ ଦେଲା କେଉଁ ପ୍ରସଙ୍ଗ? କେଉଁ ପ୍ରସଙ୍ଗରୁ ମୁହଁ ଫେରାଇଲେ ଦିଲ୍ଲୀ ବାସିନ୍ଦା? ଆପ୍ କହୁଛି ଆମକୁ ଫାଇଦା ଦେଇଛି ଜାତୀୟ ପ୍ରସଙ୍ଗ, ହେଲେ ବିଜେପି କହିଛି ହାଇପ୍ କରି ଭୋଟ ପାଇଛନ୍ତି କେଜରିୱାଲ। ରେଜଲ୍ଟକୁ ନେଇ ପୁଣି ଥରେ କଂଗ୍ରେସ ଚକିତ। ଆଉ ବିଜେଡିର କହିବା କଥା ହେଉଛି ଜାତୀୟ ଦଳ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ତେଣୁ ହାରୁଛନ୍ତି।
ରାଜଧାନୀ ଦିଲ୍ଲୀରେ ବି ପାଣି ଓ ବିଜୁଳିକୁ ଭୋଟ। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଲୋକେ ଦେଲେ ଗୁରୁତ୍ୱ। ତେଣୁ ଫିକା ପଡ଼ିଲା ଜାତୀୟ ପ୍ରସଙ୍ଗ। ଦିଲ୍ଲୀ କା ଦିଲ୍ ଜିତିଲା ଆମ୍ ଆଦମୀ ପାର୍ଟି। ଜାତୀୟ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇଥିଲେ ବିଜେପି ହେଭିୱେଟ୍। ପ୍ରଚାରରେ ଛାଇ ରହିଥିଲା ସିଏଏ, ଏନ୍ଆରସି ଓ ଶାହିନବାଗ। କେଜରିୱାଲ ଆଣ୍ଡ କୋଙ୍କୁ ହୋଇଥିଲା ଜୋରଦାର ଟାର୍ଗେଟ। ହେଲେ ଅଟଳ ରହିଥିଲା ଆପ୍। ସ୍ଥାନୀୟ ପ୍ରସଙ୍ଗକୁ ଆୟୁଧ କରିଥିଲା ଦଳ। ଲୋକଙ୍କ ସମସ୍ୟା ଥିଲା ମୁଖ୍ୟ ପ୍ରସଙ୍ଗ। ମୋହଲ୍ଲାକୁ ନେଇ ମଇଦାନକୁ ଓହ୍ଲାଇଥିଲେ କେଜରିୱାଲ। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ନେଇଥିବା ପଦକ୍ଷେପ ଆହୁରି ଆଗକୁ ବଢ଼ିବାର ଦେଇଥିଲେ ପ୍ରତିଶ୍ରୁତି। ଘରକୁ ମାଗଣାରେ ବିଜୁଳି ଏବଂ ବସ୍ ଓ ରେଳରେ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା କଥା କହି ମାଗିଥିଲେ ଭୋଟ, ଯାହାକି ପାର୍ଟିକୁ ଫାଇଦା ଦେଇଛି ଏବଂ ଜାତୀୟ ପ୍ରସଙ୍ଗକୁ ମାତ୍ ଦେଇ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ଜିତିଥିବା କହିଛି ଆମ୍ ଆଦମୀ ପାର୍ଟି। ହେଲେ ବିଜେପି କହିଛି କେଜରିୱାଲ ଯାହା କରିଛନ୍ତି ତାଠାରୁ ଅଧିକ ବଢ଼ାଇ ଚଢ଼ାଇ କହି ଭୋଟ ପାଇଛନ୍ତି। ଆଉ କଂଗ୍ରେସର କହିବା ହେଲା ରାଜଧାନୀ ଦିଲ୍ଲୀ ଭଳି ସ୍ଥାନରେ ଉଭୟ ଜାତୀୟ ଓ ସ୍ଥାନୀୟ ପ୍ରସଙ୍ଗରେ ଭୋଟ ମିଳିଲେ ଭଲ। ତେବେ ଜାତୀୟ ଦଳକୁ ଭୋଟ ନ ମିଳିବା ତର୍ଜମାର ବିଷୟ।
ଭାରତର ଇସ୍ୟୁ ହେଲା ଲୋକମାନେ ଶିକ୍ଷିତ ହେଲେ, ଶିକ୍ଷିତ ହେଲା ପରେ ଦେଶର ବିକାଶ ହେବ। ଯଦି ଲୋକମାନେ ମୂର୍ଖ ଥିବେ, ତାଙ୍କୁ ଶିକ୍ଷିତ ନ ହେବେ ଯେତେବେଳେ, ସେତେବେଳେ ଦେଶର ବିକାଶ ହେବନି। ଆଉ ଦିଲ୍ଲୀର ଲୋକମାନେ ଏଜୁକେସନ୍ ଉପରେ, ସ୍ୱାସ୍ଥ୍ୟ ଉପରେ, ତା ଉପରେ ବିଶ୍ୱାସ କରନ୍ତି। ସେଇଟା କାମ ହେଲେ ଯାଇକି ସେମାନଙ୍କର ଆଗକୁ ବିକାଶ ହେବ।
ସକାଳୁ ଉଠିଲେ ମୋଦିଜୀଙ୍କୁ ଗାଳି ଦେଉଥିବା ଲୋକ ବିଗତ ବର୍ଷେ 2 ବର୍ଷ ହେଲା ମୋଦିଜୀଙ୍କ ବିଷୟରେ ପଦଟେ ବି କହିବାର ସତ୍ସାହସ କେଜରିୱାଲ କରିନାହାନ୍ତି। ଲୋକଙ୍କର ସିମ୍ପଟମ୍ସ ପୁରା ପୁରା ବୁଝୁଛନ୍ତି ଆଉ ଲୋକାଲ ଇସ୍ୟୁରେ ବିକାଶର ଗୋଟେ କାମ ହେଉଛି ଦିଲ୍ଲୀରେ, ଏ ପ୍ରକାର ଗୋଟେ ପରସେପସନ୍ କ୍ରିଏଟ୍ କରିବାରେ ସଫଳ ହେଇଛନ୍ତି।
ଦିଲ୍ଲୀରେ ଯେହେତୁ ନ୍ୟାସନାଲ୍ କ୍ୟାପିଟାଲ ଏବଂ ନ୍ୟାସନାଲ୍ ମୁଦ୍ଦା ସବୁବେଳ ପାଇଁ ରହେ ରାଜ୍ୟ ମୁଦ୍ଦା ସହିତ, ସେଥିପାଇଁ ମୁଁ କହିଲି ଯେ ମିନିମମ୍ ନ୍ୟାସନାଲ୍ ପାର୍ଟିଙ୍କର ସେଠି ଯାହା ବେସ୍ ରହିବା କଥା ଏବଂ ଲୋକେ ବି ନ୍ୟାସନାଲ୍ ପାର୍ଟି ଉପରେ ବିଶ୍ୱାସ ରଖିବା ଉଚିତ, କିନ୍ତୁ କ'ଣ ପାଇଁ ରଖୁନାହାନ୍ତି ସେଟା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତର୍ଜମା କରିବା ଉଚିତ।
ସେପଟେ ବିଜେଡିର କହିବା ହେଲା ଜାତୀୟ ଦଳଗୁଡ଼ିକ ସ୍ଥାନୀୟ ସମସ୍ୟା ପ୍ରତି ଧ୍ୟାନ ଦେଇନଥାନ୍ତି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେଉଛନ୍ତି। ତେଣୁ ଦିଲ୍ଲୀ ଭଳି ସ୍ଥାନରେ ଜାତୀୟ ଦଳଗୁଡ଼ିକ ପରାସ୍ତ ହୋଇଛନ୍ତି। ଆଉ ରାଜନୀତି ସମୀକ୍ଷକଙ୍କ କହିବା ହେଲା ସ୍ଥାନୀୟ ପ୍ରସଙ୍ଗ ହିଁ କେଜରିୱାଲଙ୍କୁ ଜିତାଇଛି।
ଜାତୀୟ ଦଳମାନେ ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି ଜନସାଧାରଣ ପାଖରେ, ସେଟା ଲୋକଙ୍କ ପାଖରେ ପ୍ରତିଫଳନ ଠିକ୍ରେ ହେଇପାରୁନାହିଁ ବା ପ୍ରତିଶ୍ରୁତି ପ୍ରତିଶ୍ରୁତି ଆକାର ରହିଯାଉଛି ଏବଂ ଭାଷଣବାଜିରେ କଥାଟା ବେଶୀ ରହିଗଲା ଫଳରେ ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ଏବଂ ତେଣୁକରି ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଭାରତବର୍ଷ ରାଜନୀତି ଯାହା ଅତୀତ ଥିଲା, ଆଗାମୀ ଦିନରେ ମଧ୍ୟ ରହିବ, ବରଂ ଦୃଢ଼ୀଭୂତ ହେବ।
କେଜରିୱାଲ ଯେଉଁ ଇସ୍ୟୁଜ୍ ନେଲେ ଯେ ପାଣି, ସ୍କୁଲ, ଶିକ୍ଷା, ଯେଉଁ ସ୍ୱାସ୍ଥ୍ୟ, ଏସବୁ ଇସ୍ୟୁଜ୍ ନେଲେ, ସେଥିରୁ ରେଟୋରିକ୍ ଯେଉଁଟା କୁହନ୍ତି ମିଛ କଥା ଆସ୍ଫାଳନ, ବଡ଼ ବଡ଼ ଭାଷଣ ଦେଇକରି ଯେଉଁ ଲୋକଙ୍କୁ ଭୂତେଇବାର ଯେଉଁ ଗୋଟେ ସବୁ ଦଳର ଗୋଟେ ଥିଲା, ସେଥିରୁ ବୋଧେ ଏଥର ଲୋକ ତିରୋହିତ ହେଇଛନ୍ତି। ଆଉ ତାଙ୍କର ଆଖପାଖର ଯେଉଁ ସ୍କୁଲକୁ, ତାଙ୍କର ମହଲ୍ଲା କ୍ଲିନିକକୁ ଦେଖିକିରି ତାଙ୍କର ଯେଉଁ ଅନୁଭବ, ସେଇ ଅନୁଭବ ଆଧାରରେ ସେ ଭୋଟ ଦେଇଛନ୍ତି।
ଗତ ସାଧାରଣ ନିର୍ବାଚନରେ ବିଜେପିକୁ ଜିତାଇଥିଲେ ଦିଲ୍ଲୀବାସୀ। ହେଲେ ବିଧାନସଭା ନିର୍ବାଚନରେ ସେମାନେ ଆପ୍କୁ ଜିତାଇଛନ୍ତି। ସାଧାରଣ ନିର୍ବାଚନ ବେଳେ ଜାତୀୟ ପ୍ରସଙ୍ଗ ଏବଂ ବିଧାନସଭା ଭୋଟ ବେଳେ ଲୋକେ ସ୍ଥାନୀୟ ପ୍ରସଙ୍ଗକୁ ଦେଖି ଭୋଟ ଦେଇଥିବା ସ୍ପଷ୍ଟ ଜଣାପଡୁଛି। Bureau report, News 18 Odia.
ନିର୍ବାଚନ ସରିଲା, ଫଳାଫଳ ବି ବାହାରିଲା। କେଉଁଠି ବିଜୟ ସେଲିବ୍ରେସନ, ପୁଣି କେଉଁଠି ଚାଲିଛି ମାନସ ମନ୍ଥନ। ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ ଚର୍ଚ୍ଚାରେ ଥିଲା କିଛି ହଟ୍ ସିଟ୍। କିଏ ନିଜ ଆସନ ବଜାୟ ରଖିଛନ୍ତି ଆଉ କିଏ ହାରିଛନ୍ତି, ସେ ଉପରେ ଆସନ୍ତୁ ନଜର ପକାଇ ନେବା।
ସ୍ପଷ୍ଟ ହୋଇଛି ଦିଲ୍ଲୀ ବିଧାନସଭା ନିର୍ବାଚନ ଚିତ୍ର। ଏଥର ବି ଆମ୍ ଆଦମୀ ପାର୍ଟିକୁ ମିଳିଛି ଜନାଦେଶ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ। ଏବେ ଆସନ୍ତୁ ନଜର ପକାଇବା ଚର୍ଚ୍ଚିତ ଆସନଗୁଡ଼ିକରେ କିଏ ଜିତିଛି, କିଏ ହାରିଛି। ମର୍ଯ୍ୟାଦାଜନକ ନୂଆଦିଲ୍ଲୀ ଆସନରୁ ଏଥର ମଧ୍ୟ ଜିତିଛନ୍ତି ଅରବିନ୍ଦ କେଜରିୱାଲ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁନୀଲ ଯାଦବଙ୍କୁ 48,000 ଅଧିକ ଭୋଟରେ ହରାଇଛନ୍ତି କେଜରିୱାଲ। ପତପଡ଼ଗଞ୍ଜ ଆସନ ବଜାୟ ରଖିଛନ୍ତି ଆପ୍ ନେତା ମନୀଷ ସିସୋଦିଆ। ବିଜେପିର ରବି ନେଗିଙ୍କୁ 3500ରୁ ଅଧିକ ଭୋଟରେ ହରାଇଛନ୍ତି ସିସୋଦିଆ। ଏହି ଆସନରେ ବେଶ କିଛି ଘଣ୍ଟା ଧରି ପଛୁଆ ଥିଲେ ସିସୋଦିଆ।
मैं फिर से कहना चाहता हूं कि ये केजरीवाल जी को तीसरी बार मुख्यमंत्री बनाने के लिए दिल्ली की जनता ने जो प्यार लुटाया है, ये वास्तव में देश में केजरीवाल जी ने गवर्नेंस का जो मॉडल दिया, एजुकेशन का जो मॉडल दिया, जिसमें देशभक्ति का मतलब है लोगों के लिए काम करना, देशभक्ति का मतलब है लोगों के बच्चों के लिए शिक्षा देना, स्वास्थ्य देना, बिजली पानी की सुविधाएं देना। ये देशभक्ति का एक मॉडल, ये राष्ट्रवाद का एक मॉडल केजरीवाल जी की गवर्नमेंट से पिछले 5 साल में निकला है और आज दिल्ली की जनता ने राष्ट्रवाद का मतलब काम करने वाली सरकार चुना है।
ରାଜେନ୍ଦ୍ର ନଗର ଆସନରୁ ଆପ୍ର ରାଘବ ଚଢ୍ଢା ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଆରପି ସିଂଙ୍କୁ 20,000 ଭୋଟରେ ହରାଇଛନ୍ତି ରାଘବ ଚଢ୍ଢା।
दिल्ली की जनता ने आज ये साबित कर दिया कि बीते 5 साल में अरविंद केजरीवाल जी ने जो सेवा करी थी वो सच्ची राष्ट्रभक्ति थी, वो राष्ट्र निर्माण था। और आज सत्य देशभक्त अरविंद केजरीवाल जी हैं, ये भी दिल्ली की जनता ने साबित कर दिया और केजरीवाल मॉडल और ऑफ गवर्नेंस पे अपनी मोहर लगाई है दिल्ली की जनता ने।
ଓଖଲା ଆସନରୁ ଜିତିଛନ୍ତି ଆପ୍ର ଅମାନତୁଲ୍ଲା ଖାନ। ବିଜେପିର ବ୍ରହ୍ମା ସିଂଙ୍କୁ ପରାଜିତ କରିଛନ୍ତି ଅମାନତୁଲ୍ଲା। ଆମ୍ ଆଦମୀ ପାର୍ଟିର ଷ୍ଟାର କ୍ୟାମ୍ପେନର ଅତୀଶ କଲକାଜି ଆସନରୁ ବିଜୟୀ ହୋଇଛନ୍ତି। ହରିନଗର ଆସନରୁ ପରାସ୍ତ ହୋଇଛନ୍ତି ତାଜିନ୍ଦର ବଗ୍ଗା। ବିଜେପି ଟିକେଟ ଠାରୁ ଏଠାରୁ ଲଢ଼ିଥିଲେ ବଗ୍ଗା। ଚାନ୍ଦିନୀ ଚୌକ ଆସନରୁ ପରାସ୍ତ ହୋଇଛନ୍ତି କଂଗ୍ରେସର ଅଲକା ଲାମ୍ବା। ଏହି ଆସନରୁ ଆପ୍ର ପ୍ରହ୍ଲାଦ ସିଂ ସାବନେ ବିଜୟ ହୋଇଛନ୍ତି। 2015ରେ ଆପ୍ ଟିକେଟରେ ଏହି ଆସନରୁ ଜିତିଥିଲେ ଅଲକା ଲାମ୍ବା। ମଡେଲ ଟାଉନ ଆସନରୁ ପରାସ୍ତ ହୋଇଛନ୍ତି ବିଜେପିର କପିଲ ମିଶ୍ରା। ଏଠାରୁ ଆପ୍ ପ୍ରାର୍ଥୀ ଅଖିଲେଶ ପତି ତ୍ରିପାଠୀ ଜିତିଛନ୍ତି। Bureau report, News 18 Odia.
ପୁଣି ଥରେ କମାଲ କଲା ଆମ୍ ଆଦମୀ ପାର୍ଟି। 62ଟି ଆସନ ଜିତି ଆପ୍ ନିର୍ବାଚନରେ ହାସଲ କଲା ବୃହତ ବିଜୟ। ଗୋଟିଏ ପଟେ କଂଗ୍ରେସ ମୂଳପୋଛ ହୋଇଥିବା ବେଳେ ବିଜେପି ମାତ୍ର 8ଟିରେ ସନ୍ତୁଷ୍ଟ ହୋଇଛି। ଆପ୍ର ବମ୍ପର ବିଜୟକୁ ନେଇ ଅନ୍ୟାନ୍ୟ ଦଳର କିଭଳି ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
मुझे लगता है हर एक ने अभी विकास पे फोकस करना चाहिए। मैं किसी पार्टी के किसी भी चुनावी मुद्दे पर नहीं बोलूँगा, क्योंकि अभी दिल्ली ने नतीजा दिया है। अभी चुनावी मुद्दे छोड़ के अभी काम करे, जो प्रॉमिसेस थे उसको फुलफिल करे। राजनीति जो चलती रहती है, लेकिन जो एक राजनीति की एक लेवल थी, मुझे लगता है उससे हमें दूर जाना चाहिए। एक युवा करके यही मेरी सभी पार्टियों से विनती रहेगी कि जो भी आने वाले चुनाव है उसमें इतनी हलचल ना करके सिर्फ जो काम किए हैं या काम करने वाले उसी पे बोले। दिल्ली करो के मैं खास अभिनंदन करना चाहता हूँ। डिसाइसिव मैंडेट दिया, जहाँ भी दिया, लेकिन डिसाइसिव दिया, बिना डरे दिया। और अभी यही है कि अरविंद जी के मैं अभिनंदन करता हूँ, तीसरी बार मुख्यमंत्री करके चुनाव जीते हैं।
अरविंद केजरीवाल जी को बधाई दूंगा, उनके विकास को बधाई दूंगा, उनके काम को बधाई दूंगा और सबसे ज़्यादा धन्यवाद दूंगा दिल्ली की जनता, जिन्होंने विनाश की राजनीति को नकार दिया, धोखे की राजनीति को नकार दिया, जो नफरत फैलाने की राजनीति भारतीय जनता पार्टी कर रही थी उसको समझाने का काम दिल्ली की जनता ने किया है। इसलिए अरविंद केजरीवाल जी को बधाई और साथ ही साथ उनके कार्यकर्ताओं को बधाई, जिन्होंने तमाम सांसद विधायक जो गली मोहल्लों में पड़े रहे उनसे भी उन्होंने मुकाबला किया है।
इसलिए ये चुनाव देश की राजनीति में संदेश दे रहा है कि आने वाले समय में विकास की राजनीति होगी, रोजगार की राजनीति होगी, कैसे हमारा देश प्रदेश खुशहाली के रास्ते पर जाए उसकी राजनीति होगी।
लोगों ने जो नफरत की राजनीति है, धर्म के नाम पे लड़ाने की, उसे नकारा है। तो अगर वो हारी है राजनीति, पूरे मुल्क में इसके असरात होंगे। मोदी जी तो कह रहे थे कि एंटी नेशनल के खिलाफ वोट डालो, उनकी बात मान के लोगों ने वोट दिया और आज नतीजा आ गया कि बीजेपी को जनता ने एंटी नेशनल घोषित कर दिया। जो मोदी जी की नीति है, बीजेपी की नीति है, कहीं ना कहीं जो मेजॉरिटी है उसको कहीं ना कहीं साथ जोड़ने के लिए माइनॉरिटीज़ के खिलाफ माहौल बनाना, वो माहौल बना रहे थे। लेकिन अकलियतें, चाहे मुसलमान हो, सिख हो, ईसाई हो, पूरी तरह से ये देख रही थी कि बीजेपी को हराना है तो आम आदमी पार्टी के साथ जाना पड़ेगा। हमें लगता है उसके असरात तो है, उसे ना।
ଆମ୍ ଆଦମୀ ପାର୍ଟି ଓ ଫେବୃଆରୀ 14 ମଧ୍ୟରେ ରହିଛି ନିଆରା ସମ୍ପର୍କ। ଏହି ତାରିଖରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା କେଜରିୱାଲ ଦେଇଥିଲେ ଇସ୍ତଫା। ବଡ଼ କଥା ହେଉଛି, ଇସ୍ତଫା ଦେବାର ବର୍ଷକ ପରେ ସେହିଦିନ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ କେଜରିୱାଲ। ଏବେ ପୁଣି ଥରେ ଚର୍ଚ୍ଚାରେ ଫେବୃଆରୀ 14।
ଫେବୃଆରୀ 14 ଓ ଆମ୍ ଆଦମୀ ପାର୍ଟି ଭାଲେଣ୍ଟାଇନ୍ ସପ୍ତାହ ସବୁବେଳେ ଆପ୍ ପାଇଁ ହୋଇଛି ଲକି ସାବ୍ୟସ୍ତ। 2014 ମସିହା ପ୍ରଥମେ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ଭାଲେଣ୍ଟାଇନ୍ ଡେରେ ହିଁ କେଜରିୱାଲ ଦେଇଥିଲେ ଇସ୍ତଫା। ମାତ୍ର 49 ଦିନର ସରକାର, ଯାହାକି କଂଗ୍ରେସ ସହଯୋଗରେ ଗଠନ ହୋଇଥିଲା, ବେଶୀ ଦିନ ତିଷ୍ଠି ପାରିଲାନି। ଏହାପରେ ପୁଣି 2015ରେ ହେଲା ନିର୍ବାଚନ, ଆଉ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ସଂଯୋଗ ଦେଖନ୍ତୁ, ସେହି ଭାଲେଣ୍ଟାଇନ୍ ଡେରେ ହିଁ ନେଇଥିଲେ ଶପଥ। ଏଥର ମଧ୍ୟ 11 ତାରିଖରେ ପ୍ରକାଶ ପାଇଛି ଦିଲ୍ଲୀ ଫଳାଫଳ, ମାନେ ହାତରେ ଆଉ 3 ଦିନ। ତେଣୁ ପୁଣି ଥରେ ଚର୍ଚ୍ଚାରେ ଫେବୃଆରୀ 14, କାରଣ ସେହି ତାରିଖରେ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି କେଜରିୱାଲ। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି କୁହାଯାଉଛି ସେହି ଫେବୃଆରୀ 14ରେ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେଜରିୱାଲ। ଅର୍ଥାତ୍ ତୃତୀୟ ଇନିଂସର ଶୁଭାରମ୍ଭ ମଧ୍ୟ ଫେବୃଆରୀ 14ରୁ ହୋଇପାରେ। 4 ଡିସେମ୍ବର 2013 ଦିଲ୍ଲୀ ନିର୍ବାଚନ, ମାନେ ଆଜିକୁ ଠିକ୍ 7 ବର୍ଷ ପୂର୍ବେ, ଯେତେବେଳେ ନୂଆ ନୂଆ ମଇଦାନକୁ ଆସିଥିଲା ଆମ୍ ଆଦମୀ ପାର୍ଟି, ସେତେବେଳେ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଫେରିବାକୁ ପ୍ରୟାସ କରୁଥିଲା କଂଗ୍ରେସ। ଓପିନିଅନ ପୋଲଠୁ ଆରମ୍ଭ କରି ଏକ୍ଜିଟ୍ ପୋଲ୍ ସବୁଠି ଚାଲୁଥାଏ କଂଗ୍ରେସ ଓ ବିଜେପି ମଧ୍ୟରେ ଟକ୍କର। ଏହାରି ଭିତରେ ଡିସେମ୍ବର 8ରେ ପ୍ରକାଶ ପାଇଲା ଫଳାଫଳ, ଯାହା ବଦଳାଇ ଦେଲା ଦିଲ୍ଲୀର ରାଜନୈତିକ ସମୀକରଣ। 70ଟି ଆସନରୁ ବିଜେପି 31, ଆପ୍ 28 ଏବଂ କଂଗ୍ରେସକୁ ମିଳିଲା ମାତ୍ର 8ଟି ଆସନ। ସବୁଠୁ ଅଧିକ ସିଟ୍ ପାଇଲେ ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିଲାନି ବିଜେପି। ଆଉ ଏପଟେ କଂଗ୍ରେସର ବାହାରୁ ସମର୍ଥନ ପାଇ ସରକାର ଗଠନ କଲା ଆପ୍। ହେଲେ ହାତର ସାହାରା ଝାଡୁର ଏହି ସରକାର କିନ୍ତୁ ଦିଲ୍ଲୀରେ ବେଶୀ ଦିନ ତିଷ୍ଠି ପାରିଲାନି। ଆପ୍ ଓ କଂଗ୍ରେସ ମଧ୍ୟରେ ମତଭେଦ ସୃଷ୍ଟି ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କେଜରିୱାଲ। ଆଉ ସଂଯୋଗ ଦେଖନ୍ତୁ, ସେଦିନ ବି ଥିଲା ଫେବୃଆରୀ 14, ଅର୍ଥାତ୍ ପ୍ରେମ ଦିବସରେ ଭାଙ୍ଗିଗଲା ଆପ୍ର 49 ଦିନର ସରକାର। 2015 ମସିହା ପୁଣି ଥରେ ଦିଲ୍ଲୀ ନିଜର ଦିଲ୍ ଦେବାକୁ ପ୍ରସ୍ତୁତ ହେଲା, ଅର୍ଥାତ୍ ପୁଣି ଥରେ ଅନୁଷ୍ଠିତ ହେଲା ବିଧାନସଭା ନିର୍ବାଚନ। ଫେବୃଆରୀ 7ରେ ହେଲା ମତଦାନ। ଏଥର ଟ୍ରେଲର ନୁହେଁ, ପୁରା ଫିଲ୍ମ ଦେଖାଇବାକୁ ପ୍ରସ୍ତୁତ ହେଲା ଆମ୍ ଆଦମୀ ପାର୍ଟି। ଆରମ୍ଭ ହେଲା ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ବିରୋଧୀଙ୍କ ଟାର୍ଗେଟ ଭିତରେ କେଜରିୱାଲଙ୍କ 49 ଦିନର ଟ୍ରେଲର କ୍ୟାମ୍ପେନିଂ। ଜାନୁଆରୀ 12ରେ ନିର୍ବାଚନ ତାରିଖ ଘୋଷଣା ସମୟରେ ହିଁ ଆପ୍ ମୁଖପାତ୍ର ଦାବି କଲେ ଫେବୃଆରୀ 14ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେଜରିୱାଲ। ଆଉ ଠିକ୍ ସେଇଆ ହେଲା। 2015ରେ ଆପ୍ ଏମିତି ବିଜୟ ହାସଲ କଲା ଯେ ଭାଙ୍ଗିଗଲା ସବୁ ରେକର୍ଡ। 70ଟି ଆସନରୁ 67 ଆସନ ଜିତି ଆପ୍ ସାରା ଦେଶକୁ ଚମକାଇ ଦେଲା। ଫେବୃଆରୀ 10ରେ ଫଳାଫଳ ଘୋଷଣା ସହ ରାଘବଙ୍କ ଭବିଷ୍ୟବାଣୀ ବି ଠିକ୍ ହୋଇଗଲା। ଅର୍ଥାତ୍ ଯେଉଁ ଫେବୃଆରୀ 14ରେ ଆପ୍ ସରକାର ଭାଙ୍ଗିଥିଲା, ଠିକ୍ ତାର ବର୍ଷକ ପରେ ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ଏବେ ପୁଣି ଥରେ ସୃଷ୍ଟି ହୋଇଛି ସେହି ସମୀକରଣ, ଅର୍ଥାତ୍ ଦିଲ୍ଲୀରେ ପୁଣି ଥରେ ହୋଇଛି ନିର୍ବାଚନୀ ଭାଲେଣ୍ଟାଇନ୍। 8 ତାରିଖରେ ପ୍ରେମୀ ଯୁଗଳ ପ୍ରପୋଜ ଡେ ପାଳନ କରୁଥିବା ବେଳେ ଦିଲ୍ଲୀବାସୀଙ୍କ ପାଖରେ ଭୋଟ ନିବେଦନ କରୁଥିଲେ ଆପ୍ ପ୍ରାର୍ଥୀ। 11 ତାରିଖ ପ୍ରମିସ୍ ଡେରେ ଦିଲ୍ଲୀବାସୀ ପ୍ରତିଶ୍ରୁତି ପୂରଣ କଲେ। ଏବେ ପୁଣି ଥରେ ସେହି ଭାଲେଣ୍ଟାଇନ୍ ଡେରେ ଶପଥ ନେବାକୁ ଯାଉଛନ୍ତି କେଜରିୱାଲ। ଏବେ ଦେଖିବାକୁ ବାକି ରହିଲା ଫେବୃଆରୀ 14ରେ ପୁଣି ଥରେ ଶପଥ ନେଉଛନ୍ତି କି କେଜରିୱାଲ। Bureau report, news 18 Odia.
ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ, ସାମାଜିକ କର୍ମୀ ଆଉ ତାପରେ ରାଜନେତା।
ବେଶ ଘଟଣାବହୁଳ ଅରବିନ୍ଦ କେଜରିୱାଲଙ୍କ କ୍ୟାରିୟର। ମାତ୍ର 2012ରେ ଅରବିନ୍ଦ କେଜରିୱାଲ ପ୍ରତିଷ୍ଠା କରିଥିଲେ ଆମ୍ ଆଦମୀ ପାର୍ଟି। ଆଉ 2013ରେ ଆପ୍ ଲଢ଼ିଥିଲା ପ୍ରଥମ ନିର୍ବାଚନ। ପ୍ରଥମ ରାଜନୈତିକ ପଦାର୍ପଣରେ ହିଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏଥର ତୃତୀୟ ଥର ପାଇଁ ଦିଲ୍ଲୀ ସିଏମ୍ ହେବେ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ କ୍ୟାରିୟର ଉପରେ ଆସନ୍ତୁ ନଜର ପକାଇ ନେବା।
ଦିଲ୍ଲୀ ବିଧାନସଭାରେ ବିପୁଳ ବିଜୟ ସହ କ୍ଷମତା ବଜାୟ ରଖିଛି ଆମ୍ ଆଦମୀ ପାର୍ଟି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ହ୍ୟାଟ୍ରିକ୍ କରିବେ ଅରବିନ୍ଦ କେଜରିୱାଲ। 1968ରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ କେଜରିୱାଲ ହେଉଛନ୍ତି ଜଣେ ପୂର୍ବତନ ଆଇଆର୍ଏସ୍ ଅଫିସର। 2011ରେ ଆନ୍ନା ହଜାରେଙ୍କ ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ଭାଗ ନେଇ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ କେଜରିୱାଲ। ଜନଲୋକପାଳ ବିଲ୍ର ଡ୍ରାଫ୍ଟିଂରେ କେଜରିୱାଲଙ୍କ ଥିଲା ମୁଖ୍ୟ ଭୂମିକା। ଏହାପରେ ଏହି ବିଲ୍ ନେଇ ହିଁ ଆନ୍ନା ହଜାରେଙ୍କ ସହ ମତଭେଦ ହେବାରୁ ଅରବିନ୍ଦ କେଜରିୱାଲ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। 2012 ନଭେମ୍ବର 26ରେ ଗଢ଼ିଥିଲେ ଆମ୍ ଆଦମୀ ପାର୍ଟି। 2013ରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିଥିଲା ଆପ୍। କଂଗ୍ରେସକୁ କ୍ଷମତାଚ୍ୟୁତ କରିବାରେ ସଫଳ ହେଲା ଦଳ। ହେଲେ କଂଗ୍ରେସ ସମର୍ଥନରେ ହିଁ ସରକାର ଗଢ଼ିଲା। ପ୍ରଥମ ଥର ପାଇଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 49 ଦିନ ପରେ ସେ ଇସ୍ତଫା ଦେଇଥିଲେ। 2015 ବିଧାନସଭାରେ ବାଜିମାତ କରିଥିଲା ଆପ୍। 70ରୁ 67 ଆସନ ଜିତି କ୍ଷମତାକୁ ଆସିଲା ଆପ୍। କେଜରିୱାଲ ଦ୍ୱିତୀୟ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ଆସନ। ହରିୟାଣାର ଭିୱାନୀରେ ଜନ୍ମିତ କେଜରିୱାଲ 1985ରେ ଆଇଆଇଟି ଜେଇଇ ପରୀକ୍ଷା ଦେଇ ଅଲ୍ ଇଣ୍ଡିଆ ର୍ୟାଙ୍କରେ 563 ସ୍ଥାନରେ ଥିଲେ। ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂ କରିଥିବା କେଜରିୱାଲ 1989ରେ ଟାଟା ଷ୍ଟିଲ୍ସରେ ଯୋଗ ଦେଇଥିଲେ। 1992ରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଯୋଗ ଦେଇଥିଲେ। 2006ରେ କେଜରିୱାଲ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଜଏଣ୍ଟ କମିଶନର ପଦରୁ ଇସ୍ତଫା ଦେଇଥିଲେ। ପରିବର୍ତ୍ତନ ନାମକ ସ୍ୱେଚ୍ଛାସେବୀ ସଂଗଠନ ସହ ସକ୍ରିୟ ଥିଲେ କେଜରିୱାଲ। ସୂଚନା ଅଧିକାର ଆଇନ ପ୍ରଣୟନ ସପକ୍ଷରେ ଚାଲିଥିବା ଅଭିଯାନରେ ସାମିଲ ହୋଇଥିଲେ କେଜରିୱାଲ। 2005ରେ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇଥିଲା। 2006ରେ କେଜରିୱାଲଙ୍କୁ ମିଳିଥିଲା ରମନ ମ୍ୟାଗାସେସେ ଆୱାର୍ଡ। ଜଣେ ବ୍ୟୁରୋକ୍ରାଟ, ସାମାଜିକ କର୍ମୀ ଓ ପରେ ରାଜନେତା, ସବୁଥିରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି Arvind Kejriwal. Bureau report, News 18 Odia.
Aam Aadmi ପାର୍ଟିକୁ ମିଳିଲା ଦିଲ୍ଲୀ ଜନାଦେଶ। ଏବେ ଅପେକ୍ଷା ଯେଉଁ ପ୍ରତିଶ୍ରୁତି ଓ ଗ୍ୟାରେଣ୍ଟି ଦେଇଛନ୍ତି କେଜରିୱାଲ, ତାକୁ ପୂରଣ କରିବାରେ କେତେ ସଫଳ ହେଉଛି ଆପ୍। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।